ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଜୋରଦାର ହେଲାଣି ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ଏବଂ ବିଧାନସଭା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେଭଳି କଂଗ୍ରେସ ଏବଂ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କଲେଣି। ତେବେ ଏନେଇ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉତ୍ସାହ। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଭୋଟରଙ୍କ ସହିତ ପ୍ରାର୍ଥୀମାନଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ସୋରଡ଼ା ଯିବା। ଆମ ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହେଲେଣି ସୋରଡ଼ାରୁ। ରତ୍ନାକର, ସୋରଡ଼ାବାସୀ କ'ଣ କହୁଛନ୍ତି? ବର୍ତ୍ତମାନ ପ୍ରଚାର ମଇଦାନରେ ପ୍ରାର୍ଥୀମାନେ, ଏହାରି ଭିତରେ ପ୍ରଚାର ମଇଦାନରେ ଆଗରେ କିଏ?
ହଁ ପ୍ରବୀଣ, ଗାଁଠୁ ସହର ସବୁଠି ଏବେ ରାଜନୀତି ଚର୍ଚ୍ଚା। ଭୋଟ ନେତାମାନଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ନେତାମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ହାତେଇବା ପାଇଁ ପ୍ରୟାସ ଜାରି ରଖୁଛନ୍ତି ଏବଂ ଭୋଟରମାନେ ମଧ୍ୟ ସେମାନଙ୍କର ପ୍ରିୟ ନେତାକୁ ଚୟନ କରିବା ପାଇଁ ସେମାନେ ସେମାନଙ୍କର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଆସନ୍ତା ଦିନରେ କିଭଳି ନେତାକୁ ସେମାନେ ଚୟନ କରିବେ, ସେ ନେଇ ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେବେ ଆମ ସହିତ ଅଛନ୍ତି ଏଠାରେ କିଛି ଭୋଟର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ଆଗକୁ ନିର୍ବାଚନ ଆସୁଛି, ଆପଣ ସାଧାରଣ ଭୋଟର ହିସାବରେ କ'ଣ ପ୍ରତିକ୍ରିୟା ରଖିବେ, କିଭଳି ନେତାକୁ ଆପଣ ଚୟନ କରିବେ?
ଏଇ ଲଢ଼ୁଆ ନେତା ଯିଏ ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସେ ଯେମିତି ଗଲା 10 ବର୍ଷରେ ଉନ୍ନତି କରିଛନ୍ତି, ଆଗାମୀ 5 ବର୍ଷ ପାଇଁ ବି ସେମିତି ଉନ୍ନତି କରିବେ। ସେ ଯୋଗୁଁ ଆମେ ସେଇ ନେତାକୁ ଚୟନ କରିବାକୁ ଚାହୁଁଛୁ।
ତେବେ ଆସନ୍ତା ବର୍ଷ ପାଇଁ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆପଣ ଯେଉଁ ନେତାକୁ ଚୟନ କରିବେ, ସେ ନେତା ଆପଣଙ୍କର ପ୍ରକୃତରେ ସୁଖ ଦୁଃଖରେ ଭାଗିଦାର ହେଇପାରିବ? କ'ଣ ପ୍ରତିକ୍ରିୟା ରଖିବେ?
ଆମର ପ୍ରିୟ ନେତା, ଯୁବ ନେତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 2ଟା ଟର୍ମ ଆସିଛନ୍ତି। ନେକ୍ସଟ ଟାଇମ୍ ଟର୍ମକୁ ମଧ୍ୟ ତାଙ୍କେ ଆସିଲେ ଆମର ଏ ଦେଶର ଏ ସୋରଡ଼ା ନିର୍ବାଚନ ମଣ୍ଡଳୀର କିଛି ଉନ୍ନତି ହେବ ବୋଲିକିରି ଆମର ଆଶା ଅଛି।
ପ୍ରକୃତରେ କହିବାକୁ ଗଲେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଆଗକୁ ଯାଇଛି। ବିକାଶ କ'ଣ କ'ଣ ବିକାଶ ହେଇଛି?
ଏ ଦୀର୍ଘ 10 ବର୍ଷ ଭିତରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ଯେତିକି ବିକାଶ ଧାରା ହେଇଛି, ଆଉ ସେଠି ଆପଣମାନେ ପୁରା ଏରିଆ ଯଦି ପ୍ରତ୍ୟେକ ଯଦି ଗ୍ରାସ୍ ଲେଭେଲକୁ ଯାଇପାରିବେ, ଆପଣମାନେ ଯାଆନ୍ତୁ ଦେଖିବେ, ପ୍ରତ୍ୟେକ ଗାଁରେ ପାଣି, ଶିକ୍ଷା ଆଉ ବିଭିନ୍ନ ପ୍ରକାର ରାସ୍ତାଘାଟ ଯେଉଁ ପ୍ରକାର ଉନ୍ନତି ଥିଲା 10 ବର୍ଷ ଭିତରେ ଏ ଅଞ୍ଚଳର ଅନେକ କିଛି ଉନ୍ନତି ହେଇଛି।
ରତ୍ନାକର, ଆପଣ ଟିକେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବେ କି ଗତ ଥରଠୁ ଏଥରକ ନିର୍ବାଚନୀ ପ୍ରଚାରରେ ହେଉ ବା ପୁରା ନିର୍ବାଚନୀ ମାହୋଲରେ ହେଉ ପରିବର୍ତ୍ତନ କ'ଣ ଆସିଛି, ଏବଂ ସବୁଠୁ ବଡ଼ କଥା ବିଜେଡି, ବିଜେପି, କଂଗ୍ରେସ କାହାର ପଲ୍ଲା ଏଥରକ ଅଧିକ ଭାରି ରହିଛି?
ଆଉ ଅନେକ କିଛି ରହିଛି ସେ।
ତେବେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯେଉଁ ବିକାଶର ଧାରା କଥା କୁହାଯାଉଛି, ବିକାଶର ଧାରା କେତେ ଦୂର ଆଗକୁ ଯାଇଛି ଏବଂ ଆପଣଙ୍କ ପାଖକୁ ବହୁ ଦଳର ବିଭିନ୍ନ ଦଳର ନେତା ଅଛନ୍ତି, ବିଜେପି ନେତା ଅଛନ୍ତି, ବିଜେଡି ନେତା ଅଛନ୍ତି, କଂଗ୍ରେସର ନେତା ଅଛନ୍ତି। ପ୍ରକୃତରେ କାହାର ପଲ୍ଲା ଭାରି ରହିଛି, କାହା ପକ୍ଷରେ ଜନସମର୍ଥନ ଅଧିକ ରହିଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମର ମାନ୍ୟବର ବିଧାୟକଙ୍କର 10 ବର୍ଷର କାର୍ଯ୍ୟଶୈଳୀ ଆଜି ସମସ୍ତଙ୍କୁ ପ୍ରତି ଗାଁ ଗହଳିରେ ଆଜି ସମସ୍ତଙ୍କୁ ଆଗ୍ରହ ଦେଖାଦେଇଛି ଏବଂ ଆଗାମୀ ଭବିଷ୍ୟତ ଯେଉଁ ନିର୍ବାଚନ ହେବ, ନିର୍ବାଚନ ଆମର ପ୍ରିୟ ନେତା ବିଧାୟକଙ୍କୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ, ଚେଷ୍ଟା କରୁଛୁ ମଧ୍ୟ।
ତେବେ କ'ଣ କହିବେ, ପ୍ରକୃତରେ ଆପଣଙ୍କର ଅଞ୍ଚଳରେ ଯେଉଁ ବିକାଶର ଧାରା ରହିଛି, ପ୍ରକୃତରେ କ'ଣ କ'ଣ ବିକାଶ ହେଇଛି, ଆଉ କ'ଣ କ'ଣ ସମସ୍ୟା ହେଇଛି, ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା, କ'ଣ ପ୍ରତିକ୍ରିୟା ରଖିବେ?
ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜକୁ 2 ବର୍ଷ 2ଥର ହେଲା ଜୟଯୁକ୍ତ ହେଇଛନ୍ତି। ଆମର ସମସ୍ତେ ତାଙ୍କୁ ଭୋଟ ଦେଇ ଜୟ କରୁଛନ୍ତି। ଏବେ ମଧ୍ୟ ସମସ୍ତେ ତାଙ୍କ ଉପରେ ତାଙ୍କୁ ଭୋଟ ଦେବେ, ଜୟଯୁକ୍ତ କରିବେ। ତାଙ୍କର ବହୁତ ଆମ ପ୍ରତି କାମ କରୁଛନ୍ତି, ଆମର ତାଙ୍କ ପ୍ରତି ସମ୍ମତ।
ତେବେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ କିଛି ସମସ୍ୟା ମଧ୍ୟ ରହିଛି। ତେବେ କ'ଣ ପ୍ରତିକ୍ରିୟା ରଖିବେ, ପ୍ରକୃତରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ସାଧାରଣ ଲୋକଙ୍କର ଆବଶ୍ୟକତା ପୂରଣ ହୋଇପାରିଛି, ଲୋକମାନେ ଉପକୃତ ହୋଇପାରିଛନ୍ତି?
ସାଧାରଣ ଲୋକର ଏଥିପାଇଁ ହେଇଛି ଯେ କି ଗୋଟିଏ ଛୋଟିଆ ଭୋଜି ହେଲେ ବି ଆମର ପ୍ରିୟ ବିଧାୟକ ଯାଇ ଅସମୟରେ ଛିଡ଼ା ହେଇଛନ୍ତି। ଆଉ ଆମର ଯେଉଁ ତିତିଲି ହେଇଥିଲା ଏ ଯେଉଁ ବନ୍ୟାରେ, ସେ ନିଜ ପ୍ରାଣ ହରାଇ ମଧ୍ୟ ଗୋଟିଏ ଛୋଟ ପିଲାକୁ ଉଦ୍ଧାର କରିଥିଲେ। ଏଇଟା ପ୍ରିୟ ନମୁନା। ଆଉ ପ୍ରତ୍ୟେକ ଜିନିଷରେ ରାତି ଘଣ୍ଟକୁ ବି କୌଣସି ସ୍ତ୍ରୀ ଲୋକ ଯିଏ ବି ତାର ସମସ୍ୟା ନେଇ ଆସୁଛନ୍ତି, ସିଏ ତାର ପ୍ରତ୍ୟେକ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଛନ୍ତି।
ତେବେ ପ୍ରବୀଣ, ଆପଣ ଶୁଣୁଥିଲେ, ଏହା ଥିଲା ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯାହାକି କହିବାକୁ ଗଲେ ଏ ଅଞ୍ଚଳରେ ବିକାଶର ଧାରା ନେଇ ଲୋକଙ୍କର ପ୍ରତିକ୍ରିୟା ରଖିଥିଲେ।